ଆଜି 478 କୋଟି ଟଙ୍କାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସେ ଭିତରେ ଆମେ 144ଟି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ 291 କୋଟି ଟଙ୍କାର ଆମେ ଶୁଭ ଉଦ୍ଘାଟନ କଲୁ, ଯେଉଁଠାରେ କି ବଡ଼ ମେଗା ପ୍ରକଳ୍ପ ଅଛି। ଏ ମେଗା ପ୍ରକଳ୍ପ 2019 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକଳ୍ପ 2022ରେ ସମ୍ପୂର୍ଣ୍ଣ ହେବା କଥା। ଆଜି 2026ରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏ ହେଉଛି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଲୋକଙ୍କ ପାଇଁ ଦରଦ ନଥିଲା, ଯୋଜନା ପାଇଁ ତାଙ୍କର ଆକୃଷ୍ଟ ନଥିଲା। ସେମାନେ କେବଳ ଯୋଜନା ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ କାର୍ଯ୍ୟାନ୍ୱୟନ କରୁନଥିଲେ। ଆଜିକାର ସରକାର, ଆଜିକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କରେ କାମ କରୁଛୁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି, 44ଟି ପଞ୍ଚାୟତ, 211ଟି ଗାଁକୁ ପାଣି ଯିବ। ଏ କଟକ ମାଟିର ଏକ ପ୍ରଥମତଃ ପାଣି ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆଗାମୀ ଦିନରେ ବି ଆମେ ସମ୍ପୂର୍ଣ୍ଣ କଟକକୁ, ସମଗ୍ର ଓଡ଼ିଶା ପ୍ରଦେଶକୁ 2027 ମାର୍ଚ୍ଚ ସୁଦ୍ଧା ଆମେ ପାଣି ଦେବୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆଜିକା ଲୋକଙ୍କ ସରକାର କାମ କରୁଛି ଏବଂ ଆଗାମୀ ଦିନରେ ମିଶନ ଶକ୍ତି ମାଧ୍ୟମରେ ଆମେ ଗାଁକୁ ରାସ୍ତା ଦେବୁ, ପାଣି ଦେବା ସଙ୍ଗେ ସଙ୍ଗେ ବିଜୁଳି ବି ଦେବୁ ଏବଂ ଆଭିମୁଖ୍ୟ ନେଇଛୁ ଯେ ଆଗାମୀ ଦିନରେ ଭାରତବର୍ଷର ଯଦି ଭାରତବର୍ଷ ଇଞ୍ଜିନ୍ ହେବ, ପ୍ରଥମ ଡବା କିଏ ହେବ? ସେ ହେଉଛି ଓଡ଼ିଶା ପ୍ରଦେଶ। ସେ ପ୍ରକାର କାର୍ଯ୍ୟକ୍ରମ ନେଇ ଆଜିକାର ସରକାର କାମ କରୁଛନ୍ତି ଏବଂ ପ୍ରତ୍ୟେକ ବିଷୟକୁ ଆଜି ନିର୍ଣ୍ଣୟ ନେଇ କାମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସମର୍ପଣ କରୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ଆମେ ସେ ପ୍ରୋଜେକ୍ଟକୁ ଆମେ ଲୋକାର୍ପଣ କରିବୁ, କାରଣ ଆମର ଗୋଟେ ଡେଡଲାଇନ୍ ଅଛି। ଆମେ ମାହାଙ୍ଗା କଥା ନୁହେଁ, ଆମେ କଟକ ଜିଲ୍ଲା, ଓଡ଼ିଶା ପ୍ରଦେଶର ସମସ୍ତ ଘରକୁ ପାଣି ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରିବୁ। ଏ ପ୍ରକାର ଭରସା ବିଶ୍ୱାସ ଆଜି ଆପଣମାନଙ୍କୁ ଦେବାକୁ ଚାହେଁ।